କେନ୍ଦ୍ରସରକାରଙ୍କ ଗରିବ ମାରଣା ନୀତି ବିରୁଦ୍ଧରେ ବାଲେଶ୍ୱର ବିଜୁ ଜନତା ଦଳ ସଦର ନିର୍ବାଚନମଣ୍ଡଳୀ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରୁ ଚାଉଳ ଉଠାଇବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଏବଂ ଧାନ କିଣିବା ବାବଦରେ 20,000 କୋଟି ଟଙ୍କା କାଟକୁ ନେଇ ବିଜେଡି ପକ୍ଷରୁ ବାଲେଶ୍ୱର କଚେରୀ ହତା ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ଚାଉଳ କ୍ଷେତ୍ରରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଚାଷୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏପରିକି କେନ୍ଦ୍ର ସରକାର ଧାନ କିଣିବା କ୍ଷେତ୍ରରେ 20,000 କୋଟି ଟଙ୍କା କାଟ କରିଥିବାରୁ ଏବେ ଚାଷୀମାନେ ସେମାନଙ୍କର ପ୍ରାପ୍ୟ ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଣୁ କେନ୍ଦ୍ର ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ ବୋଲି ମତବ୍ୟକ୍ତ କରିଥିବା ବେଳେ, ଏଥିସହ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମିଳୁଥିବା ଚାଉଳରେ ନାଁ ପରିବର୍ତ୍ତନ କରି ଗରିବ ଖଟିକିଆଙ୍କ ସହ ଚଞ୍ଚକତା କରୁଥିବା ବେଳେ ଗରିବ ଲୋକଙ୍କୁ ଭୋକରେ ରଖିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି କୁହାଯାଇଛି। ଏହି ଅବସରରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ସବିତାରାଣୀ ଦାସ, ମିରାଜ ବାନୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉର୍ମିଲତା ଦାସ, ବିଜେଡି ନେତା ରଞ୍ଜନ ବାଗ, ଏସ୍ସି ସେଲ୍ ସଭାପତି ଶତ୍ରୁଘ୍ନ ମଲ୍ଲିକ, ଶେଖ ଅନସର, ଧୀରେନ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାରେ ବ୍ଲକ ସ୍ତରରେ, ଆପଣ ପ୍ରତ୍ୟେକ ବ୍ଲକ ସ୍ତରରେ ଆଜି ପ୍ରତିବାଦ ସଭା କରାହେଉଛି। ଗତକାଲି ଆମେ ପଞ୍ଚାୟତ ଲେଭେଲରେ କରିଥିଲୁ। ଏ ପ୍ରତିବାଦ ସଭାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁ 5 କିଲୋ ଅଧିକ ଚାଉଳ କୋଭିଡ ସମୟରେ ଦେବା ଆରମ୍ଭ କରିଥିଲେ, ତାକୁ ସେ ଡିସେମ୍ବର ମାସରେ ବନ୍ଦ କରିଦେଇଛନ୍ତି।
ମୁଁ ବର୍ତ୍ତମାନ ଆମର ବନଲତା ସେଠୀ, ଜିଲ୍ଲା ପରିଷଦର ସଭ୍ୟା, 27 ନମ୍ବର ଜୋନ୍, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବେ।
କୋଭିଡ ପରିସ୍ଥିତି 6-7 ମାସ ହେଲା ଜଷ୍ଟ ସରିଛି, ସମ୍ପୂର୍ଣ୍ଣ ରୂପେ ସରିନାହିଁ। ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେଇନାହିଁ।
ଧନ୍ୟବାଦ ସଭାପତି ମହୋଦୟ ଏବଂ ଉପସ୍ଥିତ ମୋର ବିଜୁ ଜନତା ଦଳର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା ଏବଂ ଗାଁ ମାନଙ୍କରୁ ଆସିଥିବା ମୋର ସମସ୍ତ ସରପଞ୍ଚ ଏବଂ ଦଳୀୟ କର୍ମୀମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା।
ଆଜି ବି ଲୋକମାନେ କୋଭିଡ ସମୟରେ ଯେଉଁ ସଞ୍ଚିତ ଧନ ଖର୍ଚ୍ଚ କରିଦେଇଛନ୍ତି, ତାଙ୍କ ହାତରେ ସେ ପଇସା ନାହିଁ। ଏହି ସମୟରେ ଯଦି ତାଙ୍କର 5 କିଲୋ ଚାଉଳ କମେଇ ଦେବେ, ଗରିବ ଲୋକ ଖାଇବେ କ'ଣ? ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ମଧ୍ୟ ଅଛନ୍ତି, ତ କଲ୍ୟାଣ ଯୋଜନା କାହା ପାଇଁ ବନ୍ଦ କରାଗଲା?
ଆଜି ଆମେ ଏଠି ଏକତ୍ରିତ ହେଇଛୁ ବିଜୁ ଜନତା ଦଳ ତରଫରୁ ଯେ ରାଜ୍ୟ ସରକାରଙ୍କ ଆହ୍ୱାନ କ୍ରମେ କେନ୍ଦ୍ରସରକାରଙ୍କ ବିରୁଦ୍ଧରେ ଯେ କେନ୍ଦ୍ର ସରକାରର ଚାଉଳ ମାରଣା ନୀତି ଏଟା ଯେ କେବଳ ଆମର ସୂଚେଇ ଦେଇଛନ୍ତି ଯେ ଆମେ ଆମ ହକ୍ ପାଇଁ ଲଢ଼ିବା, କିନ୍ତୁ ଏଟା କେନ୍ଦ୍ର ସରକାର ସବୁବେଳେ ଆମ ରାଜ୍ୟ ସରକାର ଉପରେ ଲୋଦି ହେଉଛି ଯେ ମୁଁ କେନ୍ଦ୍ରରୁ ରାଜ୍ୟକୁ ସାହାଯ୍ୟ କରୁଛି, କିନ୍ତୁ ସେ କି ପ୍ରକାର ସାହାଯ୍ୟ କରୁଛି?
ତା ସହିତ 20,000 କୋଟି ଟଙ୍କା ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ କରାହେଉଥିଲା, ତା ଦେହରେ ମଧ୍ୟ ବଜେଟରେ କମ୍ କରିଦେଇଛନ୍ତି, ଯାହାଫଳରେ କି 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯେଉଁ ଓଡ଼ିଶାରୁ ଉଠିକି ଅନ୍ୟ ରାଜ୍ୟକୁ ଯାଉଥିଲା, ସେ ଚାଉଳ ଆଉ ଯାଇପାରିବନି। ଏଫସିଆଇ ସେ ଚାଉଳ ଆଉ ଉଠେଇବନି। ଗୋଟେ ପଟେ ଗରିବଙ୍କ ପେଟରୁ ଦାନା ଛଡ଼େଇ ନେଇଛନ୍ତି, ମୁଖରୁ ଭାତ ଛଡ଼େଇ ନେଇଛନ୍ତି। ଅନ୍ୟ ପକ୍ଷରେ ଚାଷୀ କୂଳ ମିନିମମ୍ ସପୋର୍ଟ ପ୍ରାଇସ୍ରେ ଧାନ ବିକି ପାରିବେନି, ସେ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି କରିଦେଇଛନ୍ତି।
ଆମ ପାଖରୁ ସେ ଅଧିକ ଟିକସ ନେଉଛନ୍ତି, ସେ ବଦଳରେ ମଧ୍ୟ ସେ ଆମକୁ ସମ୍ପୂର୍ଣ୍ଣ ଟିକସ ଫେରାଉନାହାନ୍ତି।
ଆମେ ବୁଝିପାରୁନୁ ଯେ କେନ୍ଦ୍ର ସରକାର ସବୁବେଳେ କହୁଛନ୍ତି ଗରିବଙ୍କ ପାଇଁ ଯତ୍ନବାନ ଅଛନ୍ତି, ତ ଗରିବଙ୍କ ପାଇଁ ଯଦି ଯତ୍ନବାନ ଅଛନ୍ତି, ଏ ଚିନ୍ତାଧାରା ଆମେ ବୁଝିପାରୁନୁ।
କିନ୍ତୁ ଯେତିକି ଟିକସ ଫେରାଉଛନ୍ତି ତାହା ଅନ୍ୟ ରାଜ୍ୟକୁ ଅଧା ଦେଉଛନ୍ତି ଏବଂ ସେ ଆଉ କିଛି ଆମକୁ ଦଉଛନ୍ତି। ସେଇଥିରେ ଆମର ଭରଣ ପୋଷଣ ଆମ ରାଜ୍ୟ ସରକାର କରୁଛନ୍ତି। କିନ୍ତୁ କେନ୍ଦ୍ର ସବୁବେଳେ କହୁଛି ଯେ ମୁଁ ଓଡ଼ିଶାକୁ ସାହାଯ୍ୟ କରୁଛି, କିନ୍ତୁ ଏଟା କେବେ ବି ସମ୍ଭବ ନୁହେଁ ଯେ କେନ୍ଦ୍ର ସରକାର ଆମକୁ ସାହାଯ୍ୟ କରୁଛି।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଏ ପ୍ରତିବାଦ ସଭା ହେଇଛି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେଉଛୁ।
ଏବଂ ଆମମାନଙ୍କର ବିଶ୍ୱାସ ଆଜି କ'ଣ ନା ଆମେ ଓଡ଼ିଶାର ବିଜେପି ବିଜେଡି ସରକାର ଉପରେ ବିଶ୍ୱାସ ଏବଂ ବିଜେପି ସରକାର ଉପରେ ଉପାସ ମାରଣା ନୀତି ଯୋଉ ହେଇଛି, ଆମେ କାହାକୁ ଗ୍ରହଣ କରିବା?
ଆଶା କରୁଛୁ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଲୋକ, ଓଡ଼ିଶା ଗରିବଙ୍କ ଦୁଃଖ କଥା ବୁଝିବେ ଏବଂ ନ୍ୟାୟ ପ୍ରଦାନ କରିବେ, ସେ ଆଶା ଭରସା ରଖି ଏ ପ୍ରତିବାଦ ସଭା କରାଯାଇଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ।
ଜନସାଧାରଣଙ୍କୁ ମୁଁ ପ୍ରଶ୍ନ କରୁଛି, ଆମେ ବିଜେଡି ସରକାରର ଉପାସ, ବିଜେଡି ସରକାରର ବିଶ୍ୱାସରେ ନା ବିଜେପି ସରକାରର ଉପାସରେ?
ଗରିବ ଖଟିଖିଆଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ ଅଛନ୍ତି। ଆଜି ଯେଉଁ ସଭା ହେଇଛି, ସମସ୍ତ ଛାମୁଆ ସଂଗଠନର ସମସ୍ତ ଆଜି ପାର୍ଟିସିପେଟ୍ କରୁଛନ୍ତି।
ଆପଣମାନଙ୍କର ସମୟ ଆସିଛି, ଆପଣମାନେ ଏହାର ଉତ୍ତର ଦିଅନ୍ତୁ।
ଆମେ ସମସ୍ତେ ମିଶି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଯେତେ ପର୍ଯ୍ୟନ୍ତ ଆମ ହକ୍ ଆମେ ପାଇନାହୁଁ, ଏ ସଂଗ୍ରାମ ଜାରି ରହିବ।
ଆଗାମୀ ନିର୍ବାଚନ ଆସୁଛି, ତେଣୁ କରିକି ମୋର ସମସ୍ତ ଦଳୀୟ କର୍ମୀମାନଙ୍କୁ ଅନୁରୋଧ, ଆପଣମାନେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।